ପିଲାଦିନରୁ ତୁମେ ନିଶ୍ଚୟ ଅନେକ ପ୍ରଶ୍ନର ଉତ୍ତର ସମାଧାନ କରିଛନ୍ତି, ହଁ କି ନାହିଁ? ତେବେ ଆଜି ଆଉ ଏକ ପ୍ରଶ୍ନର ଉତ୍ତର ସମାଧାନ କରିଦିଅନ୍ତୁ। କୁହନ୍ତୁ, ଆପଣଙ୍କର ଜୀବନରେ ତାହା କେଉଁ ବସ୍ତୁ ଅଟେ ଯାହା ଆପଣଙ୍କର ସବୁଠାରୁ ବଡ଼ ବନ୍ଧୁ ମଧ୍ୟ ଅଟେ ଆଉ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ? ଠିକ୍ ଭାବିଛନ୍ତି, ସେ ବସ୍ତୁଟି ହେଲା ସମୟ। କାହିଁକି ସମୟ ତୁମର ସର୍ବୋତ୍ତମ ବନ୍ଧୁ ଅଟେ ଆଉ ସମୟ ହିଁ ତୁମର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ? ଉତ୍ତର ହେଲା ସମୟର ସମ୍ମାନ। ଯେଉଁ ବ୍ୟକ୍ତି ସମୟର ସମ୍ମାନ କରିଥାନ୍ତି, ସେ ତାର ଜୀବନର ସବୁ ଲକ୍ଷ୍ୟକୁ ପ୍ରାପ୍ତ କରିଥାଏ। ସଂସାର ତାଙ୍କର କଳାକୁ ଚିହ୍ନି ପାରିଥାଏ, ତାଙ୍କୁ ମହତ୍ତ୍ୱ ଦେଇଥାଏ। ଆଉ ଯେଉଁ ବ୍ୟକ୍ତି ସମୟର ମହତ୍ତ୍ୱକୁ ଚିହ୍ନି ପାରିନଥାନ୍ତି, ଜଣା ଅଜଣାରେ ତାର ଅପମାନ କରିଥାଏ, ଜଗତ ତାଙ୍କୁ ଭୁଲି ଯାଇଥାଏ। ଏଥିପାଇଁ ସମୟର ସମ୍ମାନ କରନ୍ତୁ, ଏହାକୁ ନଷ୍ଟ କର ନାହିଁ। କାରଣ ଭଲ ସମୟ ହିଁ ଏହି ଜଗତକୁ କହିବ ଯେ ଆପଣଙ୍କର ବାସ୍ତବିକତା କ'ଣ ଅଟେ, କିନ୍ତୁ ଖରାପ ସମୟ ଆପଣଙ୍କୁ କହିବ ଯେ ଏହି ସଂସାରର ବାସ୍ତବିକତା କ'ଣ ଅଟେ। ସମସ୍ତେ ଗୋଟିଏ ଥର କୁହନ୍ତୁ, ଜୟ ଜଗନ୍ନାଥ।